କୃଷକ ଦିବସ ପାଳିତ। ଅକ୍ଷୟ ତୃତୀୟା ଅବସରରେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୃଷକ ଦିବସ ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ତିନି ଜଣ ଅଗ୍ରଣୀ କୃଷକଙ୍କୁ ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ଜେନା ସମ୍ବର୍ଦ୍ଧିତ କରିଥିଲେ। ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ କୃଷକ ଦିବସରେ ଉଦ୍ଘାଟନ ଭାବେ କୃପାସିନ୍ଧୁ ମହାରଣା, ମୁଖ୍ୟ ଅତିଥି ଭାବେ ସରପଞ୍ଚ ତ୍ରିଲୋଚନ ଜେନା ଓ ସମ୍ମାନୀୟ ଅତିଥି ଭାବେ ଯୁବ ସଂଗଠକ ନିରଞ୍ଜନ ଖିଲାର ଓ ମୁଖ୍ୟ ବକ୍ତା ଭାବେ ସାମାଜିକ କର୍ମୀ ଅବିନାଶ ସାହୁ ଯୋଗଦେଇ ସଫଳ କୃଷକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃଷକ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ସାମାଜିକ ନ୍ୟାୟ ଅଭିଯାନର ଜିଲ୍ଲା ସଂଯୋଜକ ଦେବବ୍ରତ ରାଉତ ସଭାପତିତ୍ୱ କରିଥିବା ବେଳେ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରଦୀପ ଜେନା ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ ଆଉ ପଙ୍କଜ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗୌରାଙ୍ଗ ଜେନା, ପ୍ରତାପ ଚନ୍ଦ୍ର ପାଳ ଓ ପୁରୁଷୋତ୍ତମ ଜେନାଙ୍କୁ ସଫଳ କୃଷକ ଭାବେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।